ଦୁଃଖ ଲାଗୁଛି ଆଜ୍ଞା, ଲୋକଙ୍କ ପାଇଁ ତାଙ୍କ ଲାଇଫ୍ ପ୍ରିସିୟସ୍ ନୁହେଁ, ତାଙ୍କ ମାନେ ଘର ଲୋକ ପ୍ରିସିୟସ୍ ନୁହେଁ, ତାଙ୍କ ପାଇଁ ପଇସା ପ୍ରିସିୟସ୍ ଥିଲା। ଯେପର୍ଯ୍ୟନ୍ତ ସରକାର ରୁଲ୍ କରିଥିଲେ ଯେ ଆମେ ପଇସା ଦବା ଯଦି ବାଇଚାନ୍ସ ଆମ ପାଖରେ ଲାଇସେନ୍ସ ନଥାଏ କି ହେଲମେଟ୍ ନ ପିନ୍ଧେ, ସେତେବେଳେ ପର୍ଯ୍ୟନ୍ତ ଲୋକ ହେଲମେଟ୍ ପିନ୍ଧୁଥିଲେ। ଦ ମୋମେଣ୍ଟ ଏଇଟା ଛଡ଼ା ହେଇଗଲା, ତାପରେ ସମସ୍ତେ ନୁହନ୍ତି, ମୁଁ ସମସ୍ତଙ୍କ କଥା କହିବିନି, ବଟ୍ ବହୁତ ଜଣ ଆମେ ଦେଖୁଛୁ ଯେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି। ଯଦି ବି ହେଲମେଟ୍ ପିନ୍ଧୁଛନ୍ତି, ସେ ଯେଉଁ ଲକ୍ଟା ହେଲମେଟ୍ର ଦେଉନାହାନ୍ତି। ବହୁତ ରିକ୍ୱେଷ୍ଟ କଲୁଣି, ଦୁଃଖ ଲାଗୁଛି। ଭାବୁଛି ଯଦି ଆମ କଥାରେ ଯଦି ଜଣେ ବି କେହି ଆମ କଥା ଶୁଣିକିନା ହେଲମେଟ୍ ପିନ୍ଧନ୍ତି, ବହୁତ ଭଲ ଲାଗିବ। ମେନ୍ କଥା ହେଉଛି ଆମ ସେଲ୍ଫ କନସିୟସନେସ୍ ନାହିଁ, ଆଉ କିଛି ବି ନୁହେଁ। ଆମେ ଭାବୁନେ ଯେ our life is precious and our life is ମାନେ precious for our family members. ଯେଉଁଦିନ ସେଇଟା ଆମେ ଭାବିବା, ବୋଧେ ସେଇଦିନ ଏସବୁ ଜିନିଷ ପ୍ରୋବ୍ଲେମ୍ ଆପେ ଆପେ ସର୍ଟ ଆଉଟ୍ ହୁଏ। ଏକ୍ଜାକ୍ଟଲି ଭାବୁଛି। ଆଉ ପୁଣି ତ ଯାହା ହଉ କହିଛନ୍ତି ଯେ ଅଳ୍ପ କିଛି ଦିନ ପାଇଁ କୋହଳ କରାହେଇଛି, କାହିଁକିନା ଆମେମାନେ ହିଁ ଆମରିମାନଙ୍କ ଭିତରୁ ହିଁ
3 ମାସର ଅବଧି କମ ସମୟ ନୁହେଁ।
ବହୁତ ଦିନ, ବହୁତ ଆଜ୍ଞା। ଆ ଭିତରେ ବି ଗୋଟେ ଆକ୍ସିଡେଣ୍ଟ ସେଇଥିପାଇଁ ହେଇଗଲା। ସେତେବେଳେ ଆକ୍ସିଡେଣ୍ଟ 0%ରେ ଥିଲା, ବର୍ତ୍ତମାନ 50% ଓନ୍ଲି କମିଛି। ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ପୁଣି ହେଇଯାଉଛି। ଦୁଃଖ ଲାଗୁଛି ସେଇ ଜିନିଷଟା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହରିଶ୍ଚନ୍ଦ୍ର ପଟ୍ଟନାୟକ। ଆଜି ନବଜ୍ୟୋତି ଫାଉଣ୍ଡେସନ୍ ଆଉ ଜୀବନ ସେବା ଫାଉଣ୍ଡେସନ୍ ମିଶିକି ଆନୁକୂଲ୍ୟରେ ଟ୍ରାଫିକ୍ ସଚେତନତା ପ୍ରୋଗ୍ରାମ କରାଯାଇଛି। ଲୋକମାନଙ୍କର ଏ ଯେ ନୂଆ ରୁଲ୍ ହେବା ଦିନରୁ, ତାପରେ ମଝିରେ ସମସ୍ତେ ପିନ୍ଧାପିନ୍ଧି କରୁଥିଲେ। କୋହଳ ଯେବେଠୁ ହେଇଯାଇଛି ଟିକେ, ଆଗରୁ ଚେକିଂ ହେଉଥିଲା, ମାନେ ପୋଲିସର ଧରପଗଡ଼ ଚାଲିଥିଲା, ସେତେବେଳେ ଠିକ୍ ଚାଲିଥିଲା। ଏବେ କିଛି ଦିନ ହେଲା କୋହଳ ହେଇକି ଲୋକମାନେ ପୁଣି ସେ ପୁରୁଣା ରାସ୍ତାକୁ ଆପଣେଇଛନ୍ତି। କିନ୍ତୁ ଆମର ଭାଇମାନେ ସମସ୍ତେ ମିଶିକି କେମିତି ଲୋକମାନେ ସଚେତନ କରାଯିବ ଆଉ ଲୋକମାନେ କେମିତି ସଚେତନ ହେଇକି ସେମାନେ ବି ଠିକ୍ରେ ଗାଡ଼ି ଚଲାଇ ପାରିବେ ଆଉ ତାଙ୍କ ଭାଇ ବନ୍ଧୁମାନଙ୍କୁ କେମିତି ସମ୍ପର୍କ ଜଣେଇବେ, ସେଇ ହିସାବରେ ଆମେ ଆଜି ନିଆରା ଢଙ୍ଗରେ ଆମେ ଗାଡ଼ିରେ ଷ୍ଟିକର ମାରୁଛୁ ଆଉ ହାତରେ ତାଙ୍କ ଆମର ଷ୍ଟିକର ଦେଉଛୁ।
ନାଇଁ, ଲୋକମାନେ ତ ପ୍ରାୟ କିଛି ଜଣ କହୁଛନ୍ତି କି ଆଜ୍ଞା, ହେଲମେଟ୍ କଥା ଯୋଉ ଇସ୍ୟୁ କରୁଛନ୍ତି, ଆମେ ତ ହେଲମେଟ୍ ପିନ୍ଧିଛୁ। ତ ଆକ୍ଚୁଆଲି ହେଲମେଟଟା ୱେର୍ କରିବାଟା ବଡ଼ ଜିନିଷ କି ହେଲମେଟ୍ ପିନ୍ଧିବା ସହିତ ହେଲମେଟ୍ର ଯୋଉ ବେଲ୍ଟଟା ଅଛି, ସେଟାକୁ ବି ୟୁଜ୍ କରିବା କଥା। ଯଦି ଆପଣ ହେଲମେଟଟା ପିନ୍ଧିକି ବେଲ୍ଟ ନ ୟୁଜ୍ କରିବେ, ଧର ଆପଣ ପଡ଼ି ପୁଡ଼ି ଗଲେ ତ କ'ଣ କରିବେ? ବେଲ୍ଟଟା ବନ୍ଧା ହେଇଥିଲେ ମୁଣ୍ଡରେ ଆପଣଙ୍କ ହେଲମେଟଟା ରହିବ। ମୁଣ୍ଡରେ ଆପଣଙ୍କ ହେଲମେଟଟା ରହିଲେ ଆପଣଙ୍କ ମୁଣ୍ଡଟା ସୁରକ୍ଷିତ। ବିଲକୁଲ ବିଲକୁଲ, ସେମାନେ କୋଶ୍ଚିନ୍ ବି କରୁଛନ୍ତି କି ନାଇଁ ଆମେ ବିଲକୁଲ ବିଲକୁଲ କୋହଳ ହେଉଛି ଏଥିପାଇଁ, କାରଣ ସେମାନେ ବାହାନା କରୁଛନ୍ତି କି ଆମେ ଏଇଠୁ ଆସିଛୁ, ଆମ ଘର ଏଇଠି, ଆମେ ଏଇଠିକି ଯାଉଛୁ। ତ ସେଇ ଜିନିଷର ବାହାନାଟା କରୁଛନ୍ତି। ଆକ୍ଚୁଆଲି ସେଇଟା ନ ହେବାଟା ହିଁ ଉଚିତ।
ତେଣୁ ଆହୁରି ସଚେତନ ଦରକାର ପଡ଼ୁଛି, ଯେହେତୁ ଆମର ସମାଜରେ ଆଉ ଲୋକ ବି ସଚେତନ ହେଇନାହାନ୍ତି। ତଥାପି ଆମର ଯେଉଁ କୋହଳ, ଟ୍ରାଫିକ୍ର ଯେଉଁ କୋହଳ ଭାବ ନେଇକି ବି ଲୋକ ଭାବୁଛନ୍ତି ଏଇଟା ବୋଧେ ସରିଗଲା, ଏତିକିରୁ ଆଉ ହେବନି ପରେ, ସେଥିପାଇଁ ସେ ସଚେତନ ବି ହେଇପାରୁନାହାନ୍ତି। ଆହୁରି ସଚେତନ ଦରକାର ପଡ଼ୁଛି ଲୋକଙ୍କୁ।
ଆଉ ଲୋକମାନେ ନିଜେ ସଚେତନ ହେବା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛୁ। ହେଲମେଟ୍ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ କରନ୍ତୁ, ଓଭରଲୋଡ଼ ଗାଡ଼ି କରନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନରେ କଥା ହେଇକି ଗାଡ଼ି ଚଲାନ୍ତୁ ନାହିଁ। ତା ସହିତ ଆପଣ ନିଜେ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ବି ସୁରକ୍ଷିତ ରହିବ। ଆମେ ବି ନିଜେ ସଚେତନ ହେବୁ, ଆମେ ବି ନିଜେ ସଚେତନ ହେଉଛୁ, ଆଗକୁ ହବୁ ମଧ୍ୟ।
ନାଇଁ, ଆକ୍ଚୁଆଲି ମୋର ମୁଣ୍ଡର ଅପରେସନ୍ ହେଇଛି, ଡକ୍ଟର ମନା କରିଛି ପିନ୍ଧିବାକୁ।
ଆରେ, ସାଇଡ୍ ଯାଉଛି ଭାଇ।
ଏଇ ସାଇଡ୍ ଗଲାବେଳେ ବି କିଛି ବି ହେଇପାରେ, ତ କ'ଣ କହିବେ?
ଠିକ୍ ଅଛି, ଆଜି ସାର୍ ହେଲମେଟ୍ ଆଜି ସାର୍।
ଆଜ୍ଞା, ହେଲମେଟ୍ ପିନ୍ଧୁ ସବୁବେଳେ। ଆଜି ମୁଣ୍ଡଟା ବିନ୍ଧୁଛି ବୋଲି, ଭଲ ଲାଗୁନି ବୋଲି ପିନ୍ଧୁଛି।